ଆବେ ଏଇ ବିକାଶ ମାଣ୍ଡିଆ, ଏଇ ଶୁଣ, ମୁଁ ତତେ 5 ଦିନ ସମୟ ଦେବି, ତୁ ତାକୁ ବିବାହ କରିବୁ, ନହେଲେ ଶଳାକୁ ଆଣିଦେବି। ଆଉ ଶୁଣ, ତୁ ତାକୁ ବିବାହ କଲା ପରେ ଶଳା କେବେ କଷ୍ଟ ଦେବୁ, ତାହେଲେ ମତେ ଚିହ୍ନିବୁ ବେ। ହଁ ବେ, ହଁ। ଆରେ ତୁ ଯେତେବେଳେ ସେ ଝିଅର ଇଜ୍ଜତକୁ ସର୍ବନାଶ କରିଥିବ ତୁ ସେ ଝିଅକୁ ବିବାହ କରିବୁ। ହଁ କରିବୁ, ବିବାହ କରିବୁ, ନହେଲେ ଶଳା। ଆବେ କିଏ ବେ? ଏ ମାର୍କେଟ ଭିତରେ ସବୁଦିନ ମାରପିଟ ଗଣ୍ଡଗୋଳ କରୁଛି। ଆବେ କିଏ ବେ?
ଶଳାମାନେ ନୀତିଦିନ ଏଠି ଗଣ୍ଡଗୋଳ କରୁଥିବ। ଶଳାଙ୍କର ଚର୍ବି ବଢି ଯାଉଛି କି ବେ? ବଏଲର କୁକୁଡ଼ା ଶସ୍ତା ହେଇଯାଇଛି ତ ଶଳାଙ୍କର ଚର୍ବି ବଢି ବଢି ଯାଉଛି। ସବୁଦିନ ଗଣ୍ଡଗୋଳ ଭାତ ବଢି ବଢି ଯାଉଛି। ଶଳାଙ୍କୁ କୁଟିବି ବେ, କୁଟି କୁଟି ପୁରା ଚାଉଳ ବାହାର କରିଦେବି। ମୋ ନାଁ ହଉଛି କନ୍ଦା ପଟ୍ଟନାୟକ।
ଆବେ ଏଇ, ଶଳାମାନେ କହୁନାହାନ୍ତି କାହିଁକି? ଦେଶୀ ମଦ ଖାଇ ଶଳାମାନେ ଏସି ମଦ ଧରି ବୁଲୁଛ। ଶଳାମାନଙ୍କୁ ଧରା ପଡ଼ିବ ମାନେ କୁଟିବୁ, କୁଟି କୁଟି ପୁରା ଚାଉଳ ବାହାର କରିଦେବୁ।
ଆବେ କିଏ ବେ? ଆବେ କିଏ ବେ ସବୁଦିନ ମାର୍କେଟ? ଆବେ ମୁଁ ହଉଛି ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ। ଥରେ ବାହାରେ ପଡ଼ିଗଲେ ମୁଁ ତା ହାତ ଗୋଡ଼ ଭାଙ୍ଗି ଚୁନା କରିଦେବି। ଆବେ କିଏ ବେ? ଏ ମାର୍କେଟ ଭିତରେ ସବୁଦିନ ମାରପିଟ ଗଣ୍ଡଗୋଳ କରୁଛି। ଆବେ କିଏ ବେ? ଆବେ କିଏ ବେ?
ବିକାଶ ବାବୁ, ବିକାଶ ବାବୁ, ବିକାଶ ବାବୁ, କିଏ କୁଟିଛି? କିଏ କୁଟିଛି? କିଏ କୁଟିଛି? ବିକାଶ ବାବୁ, ଆପଣ କିଏ କୁଟିଛି?
ଓହୋ ବିକାଶ ବାବୁ, ଆପଣଙ୍କୁ ମିଳେଇଛି ଅବସ୍ଥା, ଆପଣଙ୍କୁ ଏ ଅବସ୍ଥା କିଏ କରୁଛି ତାକୁ ଜାଣିଛନ୍ତି ବିକାଶ ବାବୁ? ତାକୁ ଚିହ୍ନିଛନ୍ତି?
ଆରେ ନାଇଁ ଇନ୍ସପେକ୍ଟର ବାବୁ, ସେ ଟୋକାଟାକୁ ମୁଁ ଜାଣିନାହିଁ କି ଚିହ୍ନିନାହିଁ। ହଁ ଇନ୍ସପେକ୍ଟର ବାବୁ, ସେ ଟୋକାଟା ଏଇ ବସ୍ତିରେ ହିଁ ରହୁଛି, ଏଇ ବସ୍ତିରେ ହିଁ। ଯେମିତି ହେଲେ ବି ସେଇ ଟୋକାଟାକୁ ଖୋଜିକି ବାହାର କରନ୍ତୁ ଇନ୍ସପେକ୍ଟର ବାବୁ।
ଓହୋ ବିକାଶ ବାବୁ, ଆପଣ ଜମା ଚିନ୍ତା କରନ୍ତୁନି, ସେ ଟୋକାକୁ ଖୋଜିବା ଦାୟିତ୍ୱ ଆମର। ବିକାଶ ବାବୁ, ଓକେ ବାବୁ, ବିକାଶ ବାବୁ ହସ୍ପିଟାଲ ନେଇ ଯାଅ, ଆରେ ଶୀଘ୍ର ଯାଅ।